ଦେଖ, ଜୈବଗ୍ୟାସ୍/ଗୋବର ଗ୍ୟାସ୍ ଆଉ ଗୋବର ଗ୍ୟାସ୍ ପ୍ଲାଣ୍ଟ, ୟା ଉପରେ ମାନେ ବୁଝିବାକୁ ପିଲାଙ୍କୁ ପୁରା କନଫ୍ୟୁଜନ୍ ହୁଏ। ଦେଖ, ୟାକୁ ମୁଁ ସୁନ୍ଦର ଭାବରେ ନୋଟ୍ସ କରିଦେଇଛି, ଲକ୍ଷ୍ୟ କର। ଯେଉଁ ଜୈବଗ୍ୟାସ୍ କାହାକୁ କୁହାଯାଏ ଫାଷ୍ଟ ଜାଣିବା, ତାପରେ ଜୈବଗ୍ୟାସ୍କୁ ଗୋବର ଗ୍ୟାସ୍ ବୋଲି କାହିଁକି କୁହାଯାଏ, ଗୋବର ଗ୍ୟାସ୍ର ଉପଲବ୍ଧତା ଏବଂ ବିନିଯୋଗ ପାଇଁ ସୁଯୋଗ, ତା ସହିତ ଗୋବର ଗ୍ୟାସ୍ର ସଂଯୁକ୍ତି, ତାପରେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ କାର୍ଯ୍ୟ ପୁରା ଡିଟେଲ୍ସ ରହିବ, ତାପରେ ଗୋବର ଗ୍ୟାସ୍ର ଉପଯୋଗିତା। ତ ଏମିତି ସିଷ୍ଟମେଟିକ୍ ନୋଟ୍ସ କରିଦେଇଛି, ଭିଡ଼ିଓକୁ ଶେଷ ଯାଏଁ ଦେଖ। ଯଦି ବି ଏଥିରେ କିଛି କନଫ୍ୟୁଜନ୍ ରହୁଛି, ପୁରା କ୍ଲିୟର ହେଇଯିବ। ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପାଇଁ ପୁରା 100% ରେଡ଼ି ହେଇଯିବ ଭିଡ଼ିଓର ଶେଷ ବେଳେ। ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଉପରେ ତୁମ ବହିରେ 4ଟା ପଏଣ୍ଟ ଦେଇଛି, କିନ୍ତୁ ମୁଁ 5ଟା ପଏଣ୍ଟ ଉପରେ ଡିସ୍କସନ୍ କରିବି ଏବଂ ପ୍ରତ୍ୟେକ ପଏଣ୍ଟ ପାଇଁ ସବ୍ ପଏଣ୍ଟ ଗୁଡ଼ିକ ସୁନ୍ଦର ଭାବରେ ନୋଟ୍ସ ଆକାରରେ ଲେଖିଦେଇଛି। ତାପରେ ତାକୁ ବୁଝେଇଦେବି, ପୁରା ସମ୍ପୂର୍ଣ୍ଣ ମନେ ରହିଯିବ, କିଛି ନାହିଁ, ପୁରା ସିଷ୍ଟମେଟିକାଲି ମନେ ରହିଯିବ। ଆରାମସେ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟ ସମ୍ବନ୍ଧୀୟ ପଏଣ୍ଟ ଗୁଡ଼ିକ ବୁଝିଯିବା ପରେ ଚାହିଁଲେ ସେ ଚିତ୍ରକୁ ବି ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଚିତ୍ର କରିବା ସୁବିଧା ହେଇଯିବ ଯଦି ପଏଣ୍ଟ ଗୁଡ଼ାକୁ ବୁଝିଗଲେ। ତାପରେ ଗୋବର ଗ୍ୟାସ୍ର ଯେଉଁ ଉପଯୋଗିତା ରହିଛି ତାକୁ ମୁଁ ପୁରା ସିଷ୍ଟମେଟିକ୍ ପଏଣ୍ଟ ୱାଇଜ୍ କରିଦେଇଛି, ପୁରା 6ଟା ପଏଣ୍ଟ ସୁନ୍ଦର ଭାବରେ କରିଦେଇଛି, 1 2 3 କରିକି। ତାକୁ ପଢ଼ିଲେ ସମ୍ପୂର୍ଣ୍ଣ ମନେ ରହିଯିବ ଏବଂ ତାକୁ ଖାଲି ଭିଡ଼ିଓକୁ ଦେଖି ଚାଲ, ସେଗୁଡ଼ାକୁ ଆଉ ପଢ଼ିବା ବି ଦରକାର ପଡ଼ିବନି। ଭିଡ଼ିଓ ଶେଷ ବେଳକୁ ସମ୍ପୂର୍ଣ୍ଣ ତୁମର ମନେ ରହିଯାଇଥିବ। ଲଙ୍ଗ ସର୍ଟ ଯେଉଁ ପ୍ରକାର କ୍ୱେଶ୍ଚନ୍ ପଡ଼ୁ ଲେଖିପାରିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନ ଅଷ୍ଟମ ଅଧ୍ୟାୟ, ଯେଉଁଟା ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି, ସେଇଟା ଡିସ୍କସନ୍ ଚାଲିଛି। ତ ଆଜି ପୁରା ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବି, ଯେଉଁଟା ହେଉଛି ଜୈବଗ୍ୟାସ୍/ଗୋବର ଗ୍ୟାସ୍ ଏବଂ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ କାର୍ଯ୍ୟ, ତାର ଉପଯୋଗିତା, ଏମିତି ଡିଟେଲ୍ସ ପୁରା ଡିସ୍କସନ୍ କରିବି। ଦେଖ, ଫାଷ୍ଟ ବୁଝିବା ଯେ ଜୈବଗ୍ୟାସ୍ କାହାକୁ କୁହାଯାଏ। ଦେଖ, ସିମ୍ପଲ୍ ଡେଫିନେସନ୍, କିଛି କଷ୍ଟ ନାହିଁ। ଅମ୍ଳଜାନର ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ୍ର ମିଶ୍ରଣକୁ ଜୈବଗ୍ୟାସ୍ କୁହାଯାଏ। ଦେଖ, ସିଧା କଥା କ'ଣ ନା, ଫାଷ୍ଟ କଥା ହେଲା ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ୍, ଏବଂ ତାହା ପୁଣି କେମିତି ବିଘଟନ ଘଟିବ ନା ଅମ୍ଳଜାନର ଅନୁପସ୍ଥିତିରେ, ଅମ୍ଳଜାନର ଉପସ୍ଥିତିରେ ନୁହେଁ। କିଛି ବୀଜାଣୁ ଅଛନ୍ତି, ସେମାନେ ସେଇ କାର୍ଯ୍ୟ କରିବେ ଯେଉଁମାନେ କି ଅମ୍ଳଜାନର ଅନୁପସ୍ଥିତିରେ କରନ୍ତି। ତ ଅମ୍ଳଜାନର ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ୍ର ମିଶ୍ରଣ, କାହିଁକିନା ଏଠି ଗୋଟିଏ ଗ୍ୟାସ୍ ରହୁନି, ନିର୍ଗତ ଗ୍ୟାସ୍ର ମିଶ୍ରଣକୁ ଜୈବଗ୍ୟାସ୍ କୁହାଯାଏ। ଆରାମସେ ୟାକୁ ମନେ ରଖିପାରିବ। ଏବେ ଦେଖ, ଜୈବ ଗ୍ୟାସ୍କୁ ଗୋବର ଗ୍ୟାସ୍ ବୋଲି ମଧ୍ୟ କାହିଁକି କୁହାଯାଏ? ଦେଖ, ଅଲଗା କିଛି କହିପାରିଲେନି, ଗୋବର ଗ୍ୟାସ୍ କାହିଁକି କୁହାଯାଏ? କାହିଁକିନା ଜୈବ ପଦାର୍ଥ ଖାଲି ତ ଗୋବର ନୁହେଁ ନା, ଅନ୍ୟାନ୍ୟ ପଦାର୍ଥ ଅଛି। ତ ତାର କାରଣ କ'ଣ? ଦେଖ ଯେ ମୁଖ୍ୟତଃ ଗୋବରରୁ ଏଇ ଗ୍ୟାସ୍ ମିଳୁଥିବାରୁ। ଫାଷ୍ଟ କଥା ହେଲା ମୁଖ୍ୟତଃ ଏଇ ଯେଉଁ ଜୈବ ଗ୍ୟାସ୍ଟା ଗୋବରରୁ ହିଁ ମିଳେ, ତ ସେଇଥିପାଇଁ କୁହାଯାଉଛି ତାକୁ ଗୋବର ଗ୍ୟାସ୍। ସେ ଖାଲି ଏତିକି ନୁହେଁ, ଆହୁରି ତା ସହିତ ଅଛି। ଏବଂ ଗୋବରକୁ ପ୍ରାରମ୍ଭିକ ପଦାର୍ଥ ଭାବେ ବ୍ୟବହାର କରାଯାଇ ଏଇ ଗ୍ୟାସ୍ ଉତ୍ପନ୍ନ କରାଯାଉଥିବାରୁ ଜୈବ ଗ୍ୟାସ୍କୁ ଗୋବର ଗ୍ୟାସ୍ ବୋଲି ମଧ୍ୟ କୁହାଯାଏ। ତ ଦୁଇଟା କଥା ଏଠି, ଗୋଟେ କଥା ହେଲା ମୁଖ୍ୟତଃ ଗୋବରରୁ ଏଇ ଗ୍ୟାସ୍ ମିଳେ ଏବଂ ଦ୍ୱିତୀୟ କଥା ହେଲା ଗୋବରକୁ ପ୍ରାରମ୍ଭିକ ପଦାର୍ଥ ଭାବେ ବ୍ୟବହାର କରାଯାଏ, ତେଣୁ କରିକି ଜୈବ ଗ୍ୟାସ୍କୁ ଗୋବର ଗ୍ୟାସ୍ ବୋଲି ମଧ୍ୟ କୁହାଯାଏ। କ୍ଲିଅର ହେଲେ? ତାପରେ ଆସ ଗୋବରର ଉପଲବ୍ଧତା ଓ ଏହାର ବିନିଯୋଗ ପାଇଁ ସୁଯୋଗ, ବିଶେଷ କରିକି ଆମ ଦେଶରେ ମାନେ ଭାରତରେ। ଦେଖ, ଉପଲବ୍ଧତା ମାନେ ମିଳେ କେତେ ପରିମାଣର, କେମିତି, ଏବଂ ତାକୁ ବିନିଯୋଗ ପାଇଁ କ'ଣ ସୁଯୋଗ ରହିଛି ତାକୁ ବୁଝିଦେବା। ଦେଖ, ଆରାମସେ ବୁଝିପାରିବ। କେତେଟା ପଏଣ୍ଟ ମୁଁ ଦେଖି ଲେଖିଛି। ଫାଷ୍ଟ ହେଲା ଆମ ଦେଶରେ 30 କୋଟି ଗୋରୁ ମଇଁଷି ଅଛନ୍ତି। ଦେଖ, ଗୋରୁ ମଇଁଷି, ଗାଈ ଗୋରୁ ମଇଁଷି, ଏମାନଙ୍କ ଠାରୁ ତ ଗୋବର ମିଳେ। ଆମ ଦେଶରେ ପ୍ରାୟ କେତେ ଗାଈ ମଇଁଷି ଅଛନ୍ତି, ଗୋରୁ ମଇଁଷି ନା 30 କୋଟି। ମନେ ରଖିବ, 30 କୋଟି ଗୋରୁ ମଇଁଷି ଆମ ଦେଶରେ ଅଛନ୍ତି। ତାପରେ ଦେଖ, ବର୍ଷକୁ କେତେ ଗୋବର ମିଳେ? ବର୍ଷକୁ ମନେ ରଖିବ, ସେ ଯେଉଁ 30 କୋଟି ଗୋରୁ ମଇଁଷି ଠାରୁ 90 କୋଟି ଟନ୍ ଗୋବର ମିଳେ। 90 କୋଟି ଟନ୍, ଠିକ୍ ଅଛି। ତ ଏକ ଟନ୍ ମାନେ 10 କୁଇଣ୍ଟାଲ, ଏକ ମେଟ୍ରିକ୍ ଟନ୍ ଯେଉଁଟା 10 କୁଇଣ୍ଟାଲ। ତ 90 କୋଟି ଟନ୍ ଗୋବର ବର୍ଷକୁ ମିଳିଥାଏ। ତାପରେ ସେଇଥିରୁ କେତେ ଜାଳେଣୀ ମିଳିଯାଏ ଆମକୁ ନା 30% ଜାଳେଣୀ। ଆମେ ଜାଳେଣୀ ଯେତିକି ବ୍ୟବହାର କରୁଛନ୍ତି ଭାରତୀୟ, ତ 30% ଜାଳେଣୀ ସେ ଗୋବରରୁ ହିଁ ମିଳିଥାଏ। ଆଚ୍ଛା, ତ ଇଏ ଗଲା ଫାଷ୍ଟ କଥା, ଉପଲବ୍ଧତା ଉପରେ ଜାଣୁଛନ୍ତି। ତାପରେ ଦେଖ, 34% ଜାଳେଣୀ କୃଷିଜାତ ଅବଶେଷରୁ ମିଳେ। ତ ୟାକୁ ମନେ ରଖିବ, କୃଷିଜାତ ଅବଶେଷ ମାନେ ଯେଉଁ କୁଟା ରହିଲା, ନଡ଼ା ରହିଲା ଇତ୍ୟାଦି, ସେସବୁରୁ କେତେ ମିଳେ ମାନେ ଯେଉଁ ଜାଳେଣୀ ନା 34%। ମନେ ରଖିବ, 34% କୃଷିଜାତ ଅବଶେଷରୁ ମିଳେ। ତାପରେ ଦେଖ, ପୁଣି ସେ ଗୋବର ପାଖକୁ ଆସିବା ଯେ ତେଣୁ ଗୋବରରୁ ଉତ୍କୃଷ୍ଟ ଉପାୟରେ ଶକ୍ତି ଉତ୍ପାଦନ ପାଇଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଦେଖ, ଯେହେତୁ ଗୋବରର ଉପଲବ୍ଧତା ଅଛି, ମାନେ ମିଳୁଛି, ତ ସେଇଥିପାଇଁ ଗୋବରରୁ ଉତ୍କୃଷ୍ଟ ଉପାୟରେ ଶକ୍ତି ଉତ୍ପାଦନ ପାଇଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଦେଖ, ଏଇଠି କଥା ଗୋଟେ ବୁଝିବ ଯେ ଗୋବରକୁ ଆମେ ଅନ୍ୟ ଉପାୟରେ ମଧ୍ୟ ଜାଳେଣୀ ରୂପେ ବ୍ୟବହାର କରିପାରିଥାନ୍ତେ, ମନେକର ଘଷି କରିକି କିମ୍ବା ଅଲଗା ସେମିତି ଗୋଲା କରିକି ତାକୁ ଶୁଖେଇକି ମଧ୍ୟ ଜାଳେଣୀ କରିପାରିଥାନ୍ତେ। କିନ୍ତୁ ସେଟା ମନେ ରଖ ଉତ୍କୃଷ୍ଟ ଉପାୟର ଜାଳେଣୀ ନୁହେଁ, କାହିଁକିନା ସେଥିରେ ବିଭିନ୍ନ ଅସୁବିଧା ଅଛି। ତ ତାକୁ ଉତ୍କୃଷ୍ଟ ଉପାୟରେ ଶକ୍ତି ସେଥିରୁ ଉତ୍ପନ୍ନ କରିବା ପାଇଁ କେଉଁଥିରୁ, ଗୋବରରୁ କ'ଣ କରାଯାଉଛି ନା ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଉଛି, ଯେଉଁଟାକି ଉତ୍କୃଷ୍ଟ ଉପାୟରେ ଶକ୍ତି ଉତ୍ପନ୍ନ କରାଯିବ, ଯେଉଁଥିରେ ପରିବେଶର କିଛି କ୍ଷତି ହେବ ନାହିଁ ଏବଂ ତାର ମାନେ ବେଷ୍ଟ ୟୁଜ୍ ହେଇପାରିବ। ଠିକ୍ ଅଛି। ତାପରେ ଦେଖ, ଏଥିପାଇଁ ତାପରେ ଯେଉଁ ବିନିଯୋଗ ପାଇଁ ସୁଯୋଗ କହୁଥିଲି, ସୁଯୋଗ ତାରି ଭିତରେ ରହୁଛି, ଉପଲବ୍ଧତା, ବିନିଯୋଗ ପାଇଁ ସୁଯୋଗ ସବୁ ମିଶିକି ରହୁଛି। ଯେ ଏଥିପାଇଁ ମାନେ ଏଇ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନଙ୍କୁ ସରକାରୀ ଆର୍ଥିକ ସହାୟତା ମଧ୍ୟ ମିଳୁଛି। ଏ କଥାକୁ ମନେ ରଖ ଯେ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନଙ୍କୁ ସରକାରୀ ଆର୍ଥିକ ସହାୟତା ମଧ୍ୟ ମିଳିଥାଏ। ଆଚ୍ଛା, ତାପରେ ଆଉ ଗୋଟେ ଡାଟା ଏଠି ଦେଖ, ସୁନ୍ଦର ଡାଟାଟେ ଯେ 4-5ଟା ଗାଈ ଗୋରୁଙ୍କ ଠାରୁ ଯେତିକି ଗୋବର ମିଳେ, ସେଇ ଗୋବରରେ ଯଦି ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ କରାଯାଏ, ତାହେଲେ 7-8 ଜଣିଆ ପରିବାରର ରୋଷେଇ ପାଇଁ ଗ୍ୟାସ୍ ମିଳିପାରିବ। ଦେଖ, ସୁନ୍ଦର ପଏଣ୍ଟ କ'ଣ ନା ଯଦି 4-5ଟି ଗାଈ ଗୋରୁ ରହିଛି ଗୋଟେ ପରିବାରରେ ଏବଂ ସେଥିରୁ ଗୋବର ଗ୍ୟାସ୍ ପ୍ଲାଣ୍ଟ କଲେ ଯେଉଁ ଗୋବର ଗ୍ୟାସ୍ ମିଳିବ, ସେଟା କେତେ ଜଣିଆ ପରିବାରଙ୍କୁ ପୋଷିପାରିବ ନା 7-8 ଜଣିଆ ପରିବାରଙ୍କୁ ଗ୍ୟାସ୍ ଯୋଗାଇ ପାରିବ। ଠିକ୍ ଅଛି, ତ ଏତିକି ଜାଣିଲେ। ଏବେ ଦେଖ ଗୋବର ଗ୍ୟାସ୍ର ସଂଯୁକ୍ତି, ମାନେ ଗୋବର ଗ୍ୟାସ୍ରେ କେଉଁ କେଉଁ ଉପାଦାନ ରହିଛି। ଦେଖ, ମୁଖ୍ୟ ଉପାଦାନ ୟାର ପରୀକ୍ଷାରେ ପଡ଼େ, ଏକ ମାର୍କିଆ କ୍ୱେଶ୍ଚନ୍ ମନେ ରଖିବ, ମିଥେନ୍, ଯେଉଁଟା CH4 methane, ଇଏ ହେଉଛି ମୁଖ୍ୟ ଉପାଦାନ ଗୋବର ଗ୍ୟାସ୍ର ଏବଂ ତାର ପରିମାଣ 65ରୁ 75%। ଠିକ୍ ଅଛି। ତା ସହିତ ଅବଶିଷ୍ଟ ଅଂଶ ଯେଉଁ ରହିଲା ସେଥିରେ ଅନ୍ୟାନ୍ୟ ଗ୍ୟାସ୍ ରହିଛି କ'ଣ କ'ଣ ନା କାର୍ବନ ଡାଇଅକ୍ସାଇଡ୍ ବା CO2, ଆଉ ହାଇଡ୍ରୋଜେନ୍ ଅଛି H2, ଆଉ ହାଇଡ୍ରୋଜେନ୍ ସଲଫାଇଡ୍ H2S। ତ ଏଗୁଡ଼ା ମଧ୍ୟ ଅନ୍ୟାନ୍ୟ ଗ୍ୟାସ୍ ରୂପରେ ରହିଛି, ଅଙ୍ଗାରକାମ୍ଳ, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ସଲଫାଇଡ୍। ଠିକ୍ ଅଛି। ଆଚ୍ଛା, ତାପରେ ଏବେ ଡିଟେଲ୍ସ ଦେଖିବା ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ କାର୍ଯ୍ୟ ଏବଂ ଗୋବର ଗ୍ୟାସ୍ର ଉପଯୋଗିତା। ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ କାର୍ଯ୍ୟ ଉପରେ ତୁମ ବହିରେ ଦେଖିବ 4ଟା ପଏଣ୍ଟ ଦେଇଛି ନିର୍ଗମ ନଳୀ ପର୍ଯ୍ୟନ୍ତ, କିନ୍ତୁ ମୁଁ ଏଠି 5ଟା ପଏଣ୍ଟ ଉପରେ ଡିସ୍କସନ୍ କରିବି। ପୁରା ଧ୍ୟାନର ସହିତ ଦେଖ, ଆରାମସେ ମନେ ରହିଯିବ ସବୁ କଥା। ଫାର୍ଷ୍ଟ ଦେଖ, ପ୍ରବେଶ ପାତ୍ର, ମାନେ ବିଭିନ୍ନ ଅଂଶର ଗଠନ କାର୍ଯ୍ୟକୁ ଏକା ସାଙ୍ଗରେ କହି ଚାଲୁଛି। ପ୍ରବେଶ ପାତ୍ର ଦେଖ, ଏଥିରେ 3ଟା ପଏଣ୍ଟ ମୁଁ ଲେଖିଛି। 4:5 ଆୟତନ ଅନୁପାତରେ ଗୋବର ଓ ପାଣିକୁ ଭଲ ଭାବରେ ଫେଣ୍ଟି ମଣ୍ଡ କରାଯାଏ। ଧ୍ୟାନ ଦିଅ କଥାକୁ ଯେ 4:5 ଆୟତନ ଅନୁପାତରେ, ଦେଖ ବସ୍ତୁତ୍ୱ ଅନୁପାତ ନୁହେଁ, ଗୋବର ହେଉଛି ଆୟତନ ଅନୁଯାୟୀ ନିଆଯିବ 4 ଭାଗ ଏବଂ ପାଣିକୁ ନିଆଯିବ 5 ଭାଗ, ଆୟତନ ଅନୁଯାୟୀ, ଆୟତନ ଅନୁପାତରେ। ଦେଖ, ବସ୍ତୁତ୍ୱ ଅନୁପାତ ନୁହେଁ, ଆୟତନ ଅନୁପାତ। ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ମନେକର ଆମେ 4 ବାଲ୍ଟି ନେଲେ ଗୋବର ଏବଂ 5 ବାଲ୍ଟି ନେବା ପାଣି, ତ ଠିକ୍ ଅଛି, ବାଲ୍ଟି ମାନେ ଅନୁପାତ, ମାନେ ଆୟତନ ଅନୁପାତ ଆସିଗଲା, କିଛି ଅସୁବିଧା ନାହିଁ। ତ ବସ୍ତୁତ୍ୱ ଅନୁପାତ ନୁହେଁ, ଆୟତନ ଅନୁପାତରେ 4:5, ପୁଣି ଗୋବର is two ପାଣି, ମାନେ ଗୋବର 4 ଭାଗ, ପାଣି 5 ଭାଗ। ଗୋବର କମ୍ ରହୁଛି, ପାଣି ଟିକେ ଅଧିକ ରହୁଛି। ତ ତାକୁ କ'ଣ କରାଯାଏ ନା ଭଲ ଭାବରେ ଫେଣ୍ଟିକି ମଣ୍ଡ କରାଯାଏ। ଗୋବର ପାଣି ମିଶେଇକି ଫେଣ୍ଟି ଦିଆଯିବ ଏବଂ ତାକୁ ଭଲ ଭାବରେ ଫେଣ୍ଟିକି ମଣ୍ଡ କରାଯିବ। 4:1 ଅନୁପାତରେ ଗୋବର 4 ଭାଗ, ପାଣି 5 ଭାଗ, ପୁଣି ଆୟତନ ଅନୁଯାୟୀ ଭାଗ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, ଏଇ ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରାଯାଏ। ଦେଖ, ଏଇ ଚିତ୍ର ଏଇଠି ଲକ୍ଷ୍ୟ କର, ଏ ଯେଉଁ ପ୍ରବେଶ ପାତ୍ର ରହିଛି, ଲେଖା ହେଇଛି ଚିତ୍ରରେ ବି ଲେବଲିଂ କରାହେଇଛି, ସେଇ ଯେଉଁ ପ୍ରବେଶ ପାତ୍ର, ସେ ପ୍ରବେଶ ପାତ୍ର ବାଟେ ଏଇ ମଣ୍ଡକୁ କ'ଣ କରାଯାଏ ନା ଭର୍ତ୍ତି କରାଯାଏ। ଆଚ୍ଛା, ଏହି ମିଶ୍ରଣ ଏକ ନଳ ଯାହାକୁ କହନ୍ତି ପ୍ରବେଶ ଦ୍ୱାର, ତାରି ଭିତର ଦେଇକି ଡାଇଜେଷ୍ଟର କୂପକୁ ଯାଏ। ୟାପରେ ଡାଇଜେଷ୍ଟର କୂପ କଥା ମୁଁ କହିବି ଯେ ସେଇ ଯେଉଁ ମଣ୍ଡ ଯେଉଁ ହେଲା, ସେଇଟା ପ୍ରବେଶ ଦ୍ୱାର ଦେଇକି ଯାଏ କେଉଁଠିକି ନା ଡାଇଜେଷ୍ଟର କୂପକୁ। ସେଇ ପ୍ରବେଶ ଦ୍ୱାର, ତ ବହିରେ ଏଇଟା ନଳ ବୋଲି ଲେଖିଛି, ସେ ମିଶ୍ରଣଟା ନଳ ମାନେ ପ୍ରବେଶ ଦ୍ୱାର ଭିତରେ ଦେଇକି ଡାଇଜେଷ୍ଟର କୂପକୁ ଯାଏ। କ୍ଲିୟର ହେଲେ ପ୍ରବେଶ ପାତ୍ର। ତାପରେ ଦେଖ ଡାଇଜେଷ୍ଟର କୂପ, ଏଇଟା ସବୁଠାରୁ ବଡ଼ ଅଂଶଟା ତାର। ଦେଖ, ଏହାର କାନ୍ଥ ଇଟା ଓ ସିମେଣ୍ଟରେ ତିଆରି, ଅର୍ଥାତ୍ କଂକ୍ରିଟରେ ହିଁ ତିଆରି, ମାନେ ଡାଇଜେଷ୍ଟର କୂପର କାନ୍ଥ ଇଟା ଓ ସିମେଣ୍ଟରେ ତିଆରି। ଲକ୍ଷ୍ୟ କର, ଏହାର 1/3 ଭୂମି ଉପରକୁ ଥାଏ ଆଉ 2/3 ଭୂମିଠାରୁ ତଳକୁ ଥାଏ। ଚିତ୍ରକୁ ବି ଲକ୍ଷ୍ୟ କରିଦିଅ, ଜାଣିପାରିବ ଯେ 1/3, 1/3 ମାନେ 1/3 ଅଂଶ କେଉଁଠି ଥାଏ ନା ଭୂମି ଉପରକୁ, ମାଟିଠାରୁ ଉପରକୁ, ଆଉ 2/3 ଅଂଶ ମାନେ 2/3 ଭୂମିଠାରୁ ତଳକୁ ଥାଏ। ତ ଟୋଟାଲ ଏକ ଅଂଶ ହେଇଗଲା। ଠିକ୍ ଅଛି। ତାପର ପଏଣ୍ଟ ଦେଖ, ଗୋବର ପାଣିର ମିଶ୍ରଣ ଏଠାରେ ଜମା ହୁଏ। କେଉଁଠି ନା ଡାଇଜେଷ୍ଟର କୂପରେ ଗୋବର ପାଣିର ମିଶ୍ରଣ ଯେଉଁଟା ମଣ୍ଡ ତିଆରି କରିଥିଲେ ସେଇଟା ଯାଇକି ଜମା ହୁଏ ଡାଇଜେଷ୍ଟର କୂପରେ। ତାପରେ ଦେଖ, ଧାତୁ ନିର୍ମିତ ଡୋମ୍।
ସାଧାରଣତଃ ଏଇ ଡୋମ୍ଟି ଇସ୍ପାତରେ ନିର୍ମିତ। ଦେଖ, ଲକ୍ଷ୍ୟ କର ଚିତ୍ରକୁ ଯେ ସାଧାରଣତଃ ଇସ୍ପାତରେ ନିର୍ମିତ, କିନ୍ତୁ ଏବେ ତାକୁ ସିମେଣ୍ଟ ଓ କଂକ୍ରିଟରେ ମଧ୍ୟ ନିର୍ମାଣ କରାଯାଉଛି। କିନ୍ତୁ ଆଗରୁ ସେଇଟା ଇସ୍ପାତରେ ନିର୍ମାଣ କରାଯାଉଥିଲା, ସେଇଥିପାଇଁ ତାକୁ ଧାତୁ ନିର୍ମିତ ଡୋମ୍ ବୋଲିକି କୁହାଯାଉଛି। କିନ୍ତୁ ଏବେ ସିମେଣ୍ଟ ଓ କଂକ୍ରିଟରେ ମଧ୍ୟ ନିର୍ମାଣ କରାଯାଉଛି। ଠିକ୍ ହେଲା। ତାପରେ ଦେଖ, ଏହି କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ବାୟୁରୋଧୀ କରିଥାଏ। ମାନେ ଏହା ସରି ଯେଉଁ ଏହା ମାନେ ଏଇ ଡୋମ୍ଟି କୂପକୁ ସମ୍ପୂର୍ଣ୍ଣ ରୂପେ, ଡାଇଜେଷ୍ଟର କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେଇକି ବାୟୁରୁଦ୍ଧ କରିଥାଏ। ଦେଖ, ବାୟୁରୋଧୀ କାହିଁକି କରେ ନା ବାୟୁରୋଧୀ ହେଲେ ସେଥିରେ ଅମ୍ଳଜାନ ପଶିପାରିବନି, ଅମ୍ଳଜାନର ଅନୁପସ୍ଥିତିରେ ହିଁ ତୁମର ଜୈବ ଗ୍ୟାସ୍ ସୃଷ୍ଟି ହେବ, ଗୋବରରୁ ଗୋବର ଗ୍ୟାସ୍ ସୃଷ୍ଟି ହେବ। ଠିକ୍ ଅଛି। ତ ସେଇଥିପାଇଁ ଏଇ ଯେଉଁ ଧାତୁ ନିର୍ମିତ ଡୋମ୍ ଡାଇଜେଷ୍ଟର କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ବାୟୁରୋଧୀ କରିଥାଏ। ତାପରେ ଦେଖ, ଅମ୍ଳଜାନର ଅନୁପସ୍ଥିତିରେ ବଢ଼ି ପାରୁଥିବା କିଛି ବୀଜାଣୁ, ମିଥାନୋଜେନ୍ ଗୋଟେ ମୁଖ୍ୟ ବୀଜାଣୁ ନାଁ ଦେଇଛି ମିଥାନୋଜେନ୍, ମନେ ରଖିବ ମିଥାନୋଜେନ୍, ମିଥେନ୍ ସୃଷ୍ଟି ହେଉଛି ନା, ମିଥାନୋଜେନ୍ ମନେ ରହିଯିବ। ଏବଂ ଅନ୍ୟାନ୍ୟ ବ୍ୟାକ୍ଟେରିଆ ଏହି ମିଶ୍ରଣରୁ କିଣ୍ୱନ ପ୍ରକ୍ରିୟା ଦ୍ୱାରା, ଦେଖ କିଣ୍ୱନ ପ୍ରକ୍ରିୟା ମାନେ ଅମ୍ଳଜାନର ଅନୁପସ୍ଥିତିରେ ହେଇଥାଏ। ତ ଅମ୍ଳଜାନର ଅନୁପସ୍ଥିତିରେ ବଢ଼ି ପାରୁଥିବା ମିଥାନୋଜେନ୍ ଏବଂ ଅନ୍ୟାନ୍ୟ କିଛି ବ୍ୟାକ୍ଟେରିଆ ଏହି ମିଶ୍ରଣରୁ କିଣ୍ୱନ ପ୍ରକ୍ରିୟା ଦ୍ୱାରା ଏହି ଗ୍ୟାସ୍ ଗୁଡ଼ିକୁ ଉତ୍ପନ୍ନ କରନ୍ତି। କେଉଁ କେଉଁ ଗ୍ୟାସ୍ ଦେଖିଦିଅ। ମିଥେନ୍ ରହିଲା CH4, ଯେଉଁଟାକି 65ରୁ 75 ଭାଗ, ଯେଉଁଟାକି ମୁଁ ଜଷ୍ଟ କହିଥିଲି ସଂଯୁକ୍ତିରେ। ତା ସହିତ ଅଙ୍ଗାରକାମ୍ଳ CO2 ରହିଲା, ମାନେ କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍ ଗ୍ୟାସ୍ ରହିଲା H2, hydrogen sulphide H2S। ତ ଏଇସବୁ ଗ୍ୟାସ୍ ଉତ୍ପନ୍ନ କରନ୍ତି କିଣ୍ୱନ ପ୍ରକ୍ରିୟା ଦ୍ୱାରା। ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ଗ୍ୟାସ୍ ଗୁଡ଼ିକ ସୃଷ୍ଟି ହେଲା, ସେ ଗ୍ୟାସ୍ର ଚାପରେ ଡୋମ୍ଟି ଉପରକୁ ଉଠେ। ତ ଇଏ ଥିଲା ଧାତୁ ନିର୍ମିତ ଡୋମ୍। ତାପରେ ଦେଖ ନିର୍ଗମ ନଳୀ, ଏହି ଧାତବ ନଳୀ ବାଟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲାକୁ ଯାଏ ଏବଂ ସେଠାରେ ନିୟନ୍ତ୍ରିତ ଚାପରେ ତାହା ଜଳିଥାଏ। ଧ୍ୟାନ ଦିଅ ଯେ ନିର୍ଗମ ନଳୀ ବାଟେ ଖଦା ବାହାରିନି, ମନେ ରଖ, ନିର୍ଗମ ନଳୀ ବାଟେ ଗ୍ୟାସ୍ ବାହାରେ, ଯେଉଁ ଗ୍ୟାସ୍ ସୃଷ୍ଟି ହେଲା ନା ଜୈବ ଗ୍ୟାସ୍, ସେ ଗ୍ୟାସ୍ଟା ଏ ନିର୍ଗମ ନଳୀ ବାଟେ ବାହାରିକି କେଉଁଠିକି ନା ରୋଷେଇ ଘର ଚୁଲାକୁ ଯାଏ ଆଉ ସେଠାରେ ନିୟନ୍ତ୍ରିତ ଚାପରେ ତାହା ଜଳିଥାଏ। ତାପରେ ଦେଖ ଖଦା ନିଷ୍କାସନ ଦ୍ୱାର, ଏଇଟା ତୁମ ବହିରେ ଦେଇନି କିନ୍ତୁ ମୁଁ ଏକ୍ସଟ୍ରା କହିଦେଉଛି, କିଛି ନାହିଁ, ଚିତ୍ରରେ ଅଛି, ଲକ୍ଷ୍ୟ କରିଦିଅ, ଖଦା ନିଷ୍କାସନ ଦ୍ୱାର ଲେଖା ହେଇଛି, ଚିତ୍ରରେ ଅଛି। ତ ଏଇ ଯେଉଁ ଖଦା ନିଷ୍କାସନ ଦ୍ୱାର ବାଟେ ଖଦା ବାହାରକୁ ନିଷ୍କାସିତ ହୁଏ। ଦେଖ ଖଦା କ'ଣ ନା ଗୋବର ଗ୍ୟାସ୍ ବାହାରି ଯିବା ପରେ ଯେଉଁ ଅବଶିଷ୍ଟ ଅଂଶ ରହିଯାଏ ତାକୁ ଖଦା କହନ୍ତି। ଗୋବର ପାଣିର ମିଶ୍ରଣକୁ ମଣ୍ଡ କରିକି ପକାଇଥିଲେ, ଗୋବର ଗ୍ୟାସ୍ ସେଥିରୁ ସୃଷ୍ଟି ହେଇଗଲା, ଆଉ ଯେଉଁ ଅବଶିଷ୍ଟ ଅଂଶ ରହିଗଲା ସେଇଟାକୁ ଖଦା କହନ୍ତି। ସେଇ ଖଦା ନିଷ୍କାସନ ଦ୍ୱାର ବାଟେ ଖଦା ବାହାରକୁ ନିଷ୍କାସନ ହୁଏ। ଆଚ୍ଛା, ଡାଇଜେଷ୍ଟର କୂପରୁ ଏକ ସିମେଣ୍ଟ ପାଇପ୍ ଦ୍ୱାରା ଖଦା ଏହି ଦ୍ୱାର ପର୍ଯ୍ୟନ୍ତ ଆସିଥାଏ। କେଉଁ ଦ୍ୱାର ପର୍ଯ୍ୟନ୍ତ ନା ଖଦା ନିଷ୍କାସନ ଦ୍ୱାର ପର୍ଯ୍ୟନ୍ତ। ତ ଡାଇଜେଷ୍ଟର କୂପରୁ ଖଦା ନିଷ୍କାସନ ଦ୍ୱାର ପର୍ଯ୍ୟନ୍ତ ଚିତ୍ରକୁ ଲକ୍ଷ୍ୟ କର, କେମିତି ଆସିବ ସେଇ ଯେଉଁ ଖଦା ଗୁଡ଼ିକ ନା ଏକ ସିମେଣ୍ଟ ପାଇପ୍ ମଧ୍ୟ ଦେଇକି ଆସିଥାଏ ଦ୍ୱାର ପର୍ଯ୍ୟନ୍ତ, ତାପରେ ଦ୍ୱାରଠାରୁ ବାହାରକୁ ବାହାରିଯିବ। ତ ଇଏ ଥିଲା ଗଠନ କାର୍ଯ୍ୟ। ଏବେ ଦେଖ ଗୋବର ଗ୍ୟାସ୍ର ଉପଯୋଗିତା। ଦେଖ ବହିରେ ହାପାଜାଳି ଲେଖିଛି, ମୁଁ ତାକୁ ମାନେ ପଏଣ୍ଟ ୱାଇଜ୍ କରିଦେଇଛି ଯେ ପୁରା ଏକଦମ 6ଟା ପଏଣ୍ଟ ସୁନ୍ଦର ଭାବରେ 6ଟା ପଏଣ୍ଟକୁ ବୁଝେଇ ଦେଉଛି, ଧ୍ୟାନ ସେ ଦେଖ, ମନେ ରହିଯିବ। ଫାର୍ଷ୍ଟ କଥା ଦେଖ, ଏଇ ଯେଉଁ ଗୋବର ଗ୍ୟାସ୍ ଅତ୍ୟନ୍ତ ଉତ୍କୃଷ୍ଟ ଜାଳେଣୀ, ଅତ୍ୟନ୍ତ ଉତ୍କୃଷ୍ଟ ଜାଳେଣୀ, କାହିଁକିନା ଏହାର ଦକ୍ଷତା ଅଧିକ। କେତେ ଦକ୍ଷତା ଅଧିକ ଦେଖ, ଏହା ଶୁଖିଲା ଗୋବର ଠାରୁ ପ୍ରାୟ 6 ଗୁଣ ଦକ୍ଷ। ତାମାନେ ଶୁଖିଲା ଗୋବରକୁ ଜାଳିଲେ ଯେତିକି ଶକ୍ତି ମିଳିବ, ୟାକୁ ଜାଳିଲେ ସେତିକି ପରିମାଣରେ ତାଠୁ ତାର 6 ଗୁଣ ଶକ୍ତି ମିଳିବ। ତେଣୁ କରିକି ଏହା ଉତ୍କୃଷ୍ଟ ଜାଳେଣୀ ଆଉ ଶୁଖିଲା ଗୋବର ଠାରୁ ପ୍ରାୟ 6 ଗୁଣ ଇଏ ଅଧିକ ଦକ୍ଷ। ଠିକ୍ ଅଛି। ଆଉ କ'ଣ ଦ୍ୱିତୀୟ ପଏଣ୍ଟ ଦେଖ, ଏଇ ଯେଉଁ ଗୋବର ଗ୍ୟାସ୍କୁ ଜାଳିଲେ ଧୂଆଁ ହୁଏ ନାହିଁ, ଜୈବ ଗ୍ୟାସ୍ ଜାଳିଲେ ଧୂଆଁ ହୁଏ ନାହିଁ। ଫଳରେ କ'ଣ ଆଡ଼ଭାଣ୍ଟେଜ୍ ରହିଛି ଦେଖ, ଧୂଆଁ ହୁଏ ନାହିଁ ତେଣୁ ବା ଫଳରେ ଘର କଳା ହୁଏ ନାହିଁ, ଆଉ ଚକ୍ଷୁ ଓ ଶ୍ୱାସ ସମ୍ପର୍କିତ ରୋଗ ହେବାର ଆଶଙ୍କା କମ୍ ଥାଏ। ତାମାନେ ଦୁଇଟା ଆଡ଼ଭାଣ୍ଟେଜ୍ ଆସିଲା, ଧୂଆଁ ହୁଏନି ବୋଲି ଘର କଳା ହେବନି ଏବଂ ଚକ୍ଷୁ ଆଉ ଶ୍ୱାସ ସମ୍ପର୍କିତ ରୋଗ ହେବ ନାହିଁ, କାହିଁକିନା ଧୂଆଁ ହେଉନି ନା। ଆଚ୍ଛା, ତାପରେ ଥାର୍ଡ଼ ପଏଣ୍ଟକୁ ଆସ। ଥାର୍ଡ଼ ପଏଣ୍ଟ, ଗୋବର ଜନିତ ପରିବେଶ ପ୍ରଦୂଷଣ ହୁଏ ନାହିଁ। ଦେଖ, ଗୋବରକୁ ଯଦି ଆମେ ୟୁଟିଲାଇଜ୍ ନ କରିଥାନ୍ତେ, ଗୋବର ପରିବେଶରେ ଏଣେ ତେଣେ ଜମା ହେଇକି ପରିବେଶ ପ୍ରଦୂଷଣ କରିଥାନ୍ତା। ତ ଗୋବରଟା ୟୁଟିଲାଇଜ୍ ହେଇଗଲା, ଗୋବର ଗ୍ୟାସ୍ ପ୍ଲାଣ୍ଟ ଭିତରେ ପୂରେଇ ଦେଲେ, ତ ଗୋବର ଜନିତ ପରିବେଶ ପ୍ରଦୂଷଣ ହୁଏ ନାହିଁ, ଫଳରେ ମଶା ମାଛି ଜନ୍ମନ୍ତି ନାହିଁ। କାହିଁକିନା ଗୋବର ଏଣେ ତେଣେ ଜମା ହେଇକି ରହିଲେ ମଶା ମାଛି ଜନ୍ମିଥାନ୍ତେ, ତ ପ୍ରଦୂଷଣ ହେଲାନି କି ମଶା ମାଛି ଜନ୍ମିଲେ ନାହିଁ। ତାପରେ ଦେଖ ଫୋର୍ଥ ପଏଣ୍ଟକୁ, ଗୋବରକୁ ଯଦି ସିଧା ଖତ କରାଯାଉ ଯିବ ତାହେଲେ 50 ଭାଗ ନଷ୍ଟ ହେବ, କିନ୍ତୁ ଖଦାରେ ପରିଣତ ହେବା ପରେ ଖତ କଲେ ମାତ୍ର 25 ଭାଗ ନଷ୍ଟ ହେବ। ତ ଇଏ ବି ଗୋଟେ ଆଡ଼ଭାଣ୍ଟେଜ୍, ଉପଯୋଗିତା। ତ ଗୋବରକୁ ସିଧା ଖତ କଲେ କେତେ ନଷ୍ଟ ହୋଇଥାନ୍ତା ନା 50 ଭାଗ ନଷ୍ଟ ହୋଇଥାନ୍ତା, କିନ୍ତୁ ଖଦାରେ ପରିଣତ ହେବା ପରେ ଖତ କଲେ ମାତ୍ର 25 ଭାଗ ନଷ୍ଟ ହେବ। ଠିକ୍ ଅଛି। ତାପରେ ଆସ 5 ନମ୍ବର ପଏଣ୍ଟକୁ, ଖଦାର କୌଣସି ଦୁର୍ଗନ୍ଧ ନଥାଏ ଆଉ ଏହା ଭଲ ଭାବେ ମାଟିରେ ମିଶେ। ତ ଇଏ ଭଲ ଖତ, ଠିକ୍ ଅଛି, ଦୁର୍ଗନ୍ଧ କିଛି ନାହିଁ, ତାକୁ ବ୍ୟବହାର କରିବା ବି ସୁବିଧା ଆଉ ମାଟିରେ ଭଲ ଭାବରେ ମିଶିଯାଏ। ତାପରେ ଦେଖ, ଜୈବ ଗ୍ୟାସ୍ରୁ ରୋଷେଇ କେଉଁ କେଉଁ କାର୍ଯ୍ୟ ହୁଏ? ଜୈବ ଗ୍ୟାସ୍ରୁ ରୋଷେଇ କରିବା କାର୍ଯ୍ୟ ହୁଏ, ବତି ଜଳାଇବା କାର୍ଯ୍ୟ କରାଯିବା ସହିତ ଜେନେରେଟର ଚଳାଇ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଆଉ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା ମାନେ ନୋ ଡାଉଟ୍ ସେଥିରୁ ବିଭିନ୍ନ ବିଦ୍ୟୁତ ଉପକରଣ ଚାଲି।